ଦୟାଲୋ ଦୟାଲୋ ଦୟାଲ।
ହୃଦୟ କମଳଂ ମଧ୍ୟ ନିର୍ବିଶେଷ ନିରୀହଂ ହରିହର ବିଧିବେଦ୍ୟଂ ଯୋଗୀ ବିଧ୍ୟାନ ଗମ୍ୟಂ ଜନମ ମରଣଂ ଭୀତି ଭ୍ରଂଶ ଚିତ୍ ସ୍ୱରୂପಂ ସକଳ ଭୁବନଂ ଦ୍ୱିଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କ ଶ୍ରୀପାଦ ପଙ୍କଜରେ ଆଭୂମି ପ୍ରଣିପାତ। ଆଜିର ଏଇ ଭର୍ଚୁଆଲ ସତ୍ସଙ୍ଗ, ଯାହାକି କଟକ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏ ପ୍ରାତଃକାଳୀନ ସତ୍ସଙ୍ଗ ପ୍ରତ୍ୟେକ ଦିନ ଭଳି ଆଜି ଅନ୍ତତଃ ଅନୁଷ୍ଠିତ ହେଇ ଚାଲିଛି। ସେଥିରେ ସଞ୍ଚାଳନାର ଦାୟିତ୍ୱ ଅଛି ଆମମାନଙ୍କର ସମସ୍ତଙ୍କର ପରମ ଶ୍ରଦ୍ଧେୟ ବାନାମ୍ବର ଦା, ତାଙ୍କୁ ମୋର ଜୟଗୁରୁ। ସଂଯୋଗୀକରଣ ହେଇଥିବା ବିଶ୍ୱବିଭୁଙ୍କର ପୂତ ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ଗୁରୁ ଭ୍ରାତା, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତି ଭରା ପ୍ରଣାମ, ଜୟଗୁରୁ ନିବେଦନ କରେ। ଯାହା ହଉ, ସର୍ବପ୍ରଥମେ ମୁଁ କ୍ଷମା ଭିକ୍ଷା କରିନି ଆପଣମାନଙ୍କ ପାଖରୁ ଯେ ଆଜିର ଏଇ ସତ୍ସଙ୍ଗ ସମ୍ପର୍କରେ ଅନ୍ତତଃ ମୁଁ ଏତେଟା ଜାଗରୁକ ନଥିଲି, କାରଣ ଦେଓଘରରେ ଥିବା ସମୟରେ ପ୍ରମୋଦ ଭାଇ ଫୋନ କରିଥିଲେ ଏବଂ ସେତେବେଳେ ସମୟରୁ ହଁ ବୁଧବାର ଦିନ ମୋ ମୁଣ୍ଡରେ ପଶିଥିଲା ଯେ ପ୍ରମୋଦ ଶତପଥୀ ଦା ଫୋନ କରିଛନ୍ତି ଆଉ ସନ୍ଧ୍ୟାବେଳେ ତାଙ୍କର ସତ୍ସଙ୍ଗ ଅଛି। ତାଙ୍କର ସନ୍ଧ୍ୟାବେଳେ ସତ୍ସଙ୍ଗ ଥାଏ ପୁଷ୍ପଗିରିରେ। ଅତଏବ ମୁଁ ସେଥିପାଇଁ ଏକ ପ୍ରକାର ମାନସିକ ପ୍ରସ୍ତୁତି ମଧ୍ୟ ନଥିଲା, ମୁଁ ଅନ୍ୟ କାମରେ ବ୍ୟସ୍ତ ଥିଲି। ତା ଛଡା ବାଲେଶ୍ୱର ସତ୍ସଙ୍ଗ ବିହାରର ଯୋଉ ନିର୍ମାଣ କାର୍ଯ୍ୟ ଅନ୍ତତଃ ଦ୍ରୁତ ସମାପ୍ତିର ପଥରେ, ସେଥିରେ କିଛି ସମୟ ଅନ୍ତତଃ ଦେବାକୁ ହୁଏ। ତାପରେ ଏଇ ଯୋଉ ଉପଯୋଜନା କେନ୍ଦ୍ର ମାଧ୍ୟମରେ ସବୁ ଯୋଉ ବର୍ତ୍ତମାନର ଯୋଉ କାର୍ଯ୍ୟକ୍ରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଦେଓଘର ସେ ଉପଲକ୍ଷେ ଯାଇଥିଲୁ, ସେଥିପାଇଁ ମଧ୍ୟ କିଛି କାର୍ଯ୍ୟକ୍ରମରେ ମଧ୍ୟ ବ୍ୟସ୍ତ ରହିବାକୁ ହୁଏ। ତେବେ ଯାହା ହଉ, କ୍ଷମା ଭିକ୍ଷା ଏଇଥିପାଇଁ କରୁଛି, ବିଳମ୍ବରେ ଆପଣଙ୍କ ସହିତ ସଂଯୋଗୀକରଣ ହେଲି। ଆଉ ତା ଛଡା କିଛି କଥା ରଖିବାର ଯୋଉ ନିର୍ଦ୍ଦେଶ, ଏଇଥିରେ ଭାବୁଥିଲି ଯୋଉ କଥା ଏସବୁ ଭଜନ, ଅବଶ୍ୟ ଭଜନ ବେଳକୁ ମୁଁ ଜଏନ କରିଗଲିଣି ସେଇଭଳି ଅପ୍ରସ୍ତୁତ ଅବସ୍ଥାରେ, ଯେ ସୁନ୍ଦର ଭାବରେ ମା ମାନଙ୍କର ଯୋଉ ଭଜନ କୋରସ ଏବଂ ଭାଇଙ୍କର ଯୋଉ ସୁନ୍ଦର କୀର୍ତ୍ତନ ଆମମାନଙ୍କୁ ସମସ୍ତଙ୍କୁ ଅନୁଗୃହୀତ କରିଛି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଶ୍ରୀପାଦ ପଙ୍କଜକୁ। ଆଉ ତାପରେ କିଛି କଥା ରଖିବାର ଯୋଉ ନିର୍ଦ୍ଦେଶ, ମାନେ କଣ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ କଥା କହୁ, ଆଉ ସେ କଥା ଭାବିଲା ବେଳେ ଯେ ଯିଏକି ବେଦ ବେଦାନ୍ତ ଯୋଉ ଯାହାର ଅନ୍ତ ପାଇ ନାହିଁ, କିଏ তোমারে জানতে পারে তুমি না জানালে তারে। ବେଦ ବେଦାନ୍ତ ପାଏ ନା ଅନ୍ତ ଘୁରି ମରେ ପଲେ ପଲେ। ବେଦ ବେଦାନ୍ତ ଯାହାର ଅନ୍ତ ପାଇ ନାହିଁ, ଆଉ କୋଉ ଜ୍ଞାନ, କୋଉ ବୁଦ୍ଧି, କୋଉ ବୋଧ, କୋଉ ଆବେଗ ନେଇ ଅନ୍ତ ତାଙ୍କୁ ପରିପ୍ରକାଶ କରିବ ଜନମାନସରେ। କେବଳ ମଣିଷ ଯାହାକୁ ଭଲ ପାଏ ତା କଥା ଭାବିବାକୁ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ, କହିବାକୁ ଭଲ ପାଏ, ଏବଂ ସେଇ ଆଗ୍ରହ ଆତିଶଯ୍ୟତାରେ କିଛି କଥା କିଛି କର୍ମରେ ମଣିଷ ବ୍ରତୀ ହୁଏ। ଆଉ ତା ଭିତରେ ଦେଇ ଯୋଉ ଅନୁଭବ ଅନୁଭୂତି ଆସେ ତାହା ହିଁ ବାସ୍ତବ ମଣିଷର ଜ୍ଞାନ, ଆଉ ଯାହାକି ମୋ ପାଖରେ ମାନେ ବହୁ ଭାବରେ କମ। କିନ୍ତୁ ତା ଛଡା ଶ୍ରୀ ଶ୍ରୀ ଠାକୁରଙ୍କ କଥା ଆମେ କହୁ, କଣ କହୁ, କେତେ ବା କହୁ, ଆଉ କେମିତି କହୁ, ଯିଏ ଅବାଙ୍ଗ ମାନସ ଗୋଚର। କେବଳ ଖାଲି ତାଙ୍କ କଥାଟା ଆମକୁ ଭାବିବାକୁ ଭଲ ଲାଗେ, ଇଚ୍ଛା ହୁଏ, କହିବାକୁ ମଧ୍ୟ ଆମ ସମସ୍ତଙ୍କର ଟିକେ ଆଗ୍ରହ ମଧ୍ୟ ହୁଏ। ଖାଲି ତାଙ୍କର ଯୋଉ ଗୋଟେ ଅଯାଚିତ ଯୋଉ ଭଲ ପାଇବା ପରମ ଦୟାଲ ଶ୍ରୀ ଠାକୁରଙ୍କୁ, ଆଜି ଯୋଉ ଭଜନ କୋରସ କୀର୍ତ୍ତନ ଭିତରେ ଆପଣମାନେ ସବୁ ତାଙ୍କ ଦୟା କରୁଣାର କଥାକୁ ଶୁଣୁଥିଲେ, ତାଙ୍କ ସେଇ ଭଲ ପାଇବାର କଥାଟାକୁ ଚିନ୍ତା କରିକିରି ମଣିଷ ଆତ୍ମବିସ୍ମୃତ ହବାକୁ ହୁଏ ଅନେକ ସମୟରେ। ଏବଂ ଏତେ ପ୍ରକୃତରେ ଯୋଉ ଏତେ ଦରଦୀ ସିଏ, ଏତେ ଦୟାଲ, ଯୋଉ କଥାଟା ଆମେ ସବୁ କହୁ, ଏତେ ଭଲ ପାଇବା ଯେ ପ୍ରତ୍ୟେକଟି ସତ୍ତା ପ୍ରତି ଏଇ ଯୋଉ ଯାହାଙ୍କର ମନରେ ତିଳେ ମାତ୍ର ହିଂସା ନାହିଁ, ଦ୍ୱେଷ ନାହିଁ, କାହା ପ୍ରତି ମଧ୍ୟ ଗୋଟେ ଛୋଟ ବଡର ବିଚାର ବୋଧ ନାହିଁ, ଆଉ କିଏ ମଧ୍ୟ ଅପରିଚିତର ଭାବ କିଏ ନାହିଁ, ଏମିତି ଲୋକ ତାଙ୍କ ପାଖକୁ ଆସିବ ତ ନିହାତି ଅଜଣା ଠାକୁରଙ୍କ ପାଖକୁ, ଆଉ ସିଏ ଆସିଲା ପରେ ଠାକୁରଙ୍କର ଯୋଉ ପ୍ରକାରର ତା ସହିତ ବ୍ୟବହାର, ତାକୁ ଦେଖି ମଣିଷ ଅନ୍ତତଃ ସେ ମାନେ ଆଖି ଫେରେଇ ପାରେନି ଠାକୁରଙ୍କ ପାଖକୁ। ଏମିତି ଅନେକ କଥା ଆମେ ଶୁଣିଛୁ, ବହୁ ପ୍ରକାର ଠାକୁରଙ୍କ ଲୀଳା କାହାଣୀ ଭିତରେ ବହୁ କଥା ଅଛି ଆମର, ଯାହାର କିଛି କିନ୍ତୁ ୟା ପଛରେ ଗୋଟେ ବିରାଟ କଥା ହଉଛି କୌଣସି ପ୍ରତ୍ୟାଶା ନାହିଁ, କେବଳ ମଣିଷକୁ ମଣିଷର ହସ ହସ ମୁହଁ ଦେଖିବା ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା। ଠାକୁର ପଚରା ହେଇଥିଲା ଯେ ଠାକୁର ଆପଣ କୋଉଥିରେ ଖୁସି ହୁଅନ୍ତି? ନା ତୁମମାନଙ୍କର ହସ ହସ ମୁହଁ ଯେତେବେଳେ ଦେଖେ, ଆଉ ତୁମମାନଙ୍କର ନିରୁଦ୍ବେଗ ଜୀବନଟାକୁ ମୁଁ ଅନ୍ତତଃ ପ୍ରତୀୟମାନ କରେ ତୁମମାନଙ୍କ ନିରୁଦ୍ବେଗ ଜୀବନ ଆଉ ତୁମର ହସ ହସ ମୁହଁ, ଏଇ ଦିଟା ହିଁ ମୋ ପାଖରେ ସବୁଠାରୁ ମୂଲ୍ୟବାନ। ଆଉ ସେଇ ଦାୟରେ ମୁଁ କିନ୍ତୁ ମୋର ଯାହା କିଛି କରିବାର ଅଛି ତାହା ହିଁ କରେ। ଆମେ ସମସ୍ତେ କହୁ, ଠାକୁର ସେଦିନ ଜଣେ ଭକ୍ତ ପ୍ରଶ୍ନ କରୁଛନ୍ତି, ଠାକୁର ଆପଣ ଆମକୁ ଏତେ ଭଲ ପାଆନ୍ତି, କିନ୍ତୁ ଆମେ ଯେ ଆପଣଙ୍କୁ ଭଲ ପାଉନା, ଏଥିରେ କଣ ଆପଣ ମନରେ କଷ୍ଟ ହୁଏ ନାହିଁ? ଦେଖନ୍ତୁ, ଏ ଯୋଉ ହ୍ୟୁମାନ କାଲକୁଲେସନରେ ଭକ୍ତ ପଚାରୁଛି ଯେ ଠାକୁର ଆମେ ଆପଣଙ୍କୁ ଏତେ ଭଲ ପାଉ, ଆଉ ଆପଣ ଆମକୁ ଏତେ ଭଲ ପାଆନ୍ତି, କିନ୍ତୁ ଆମେ ଯେ ଆପଣଙ୍କୁ ଭଲ ପାଇ ପାରୁନା ଆଉ ଆପଣଙ୍କ କଥା ଶୁଣୁନା, ଏଥିରେ ଆପଣ ମନରେ କଣ କଷ୍ଟ ହୁଏ ନାହିଁ? ଠାକୁର କହିଲେ, ସାଲା କଷ୍ଟ করে যাব কোথায়, କଷ୍ଟ କରିକି ଯିବି କୁଆଡେ? ତୁମକୁ ଭଲ ପାଇବାକୁ ପଡିବ ବୋଲି ତ ମୁଁ ଭଲ ପାଏ ନା, ବରଂ আমি শালা ভালো না বেশি থাকতেই পারি না, ওই জন্যই ভালোবাসি। ମୁଁ ତୁମକୁ ଭଲ ପାଇବାକୁ ପଡିବ ବୋଲି ଭଲ ପାଏ ନାହିଁ, ବରଂ ତୁମକୁ ଭଲ ନ ପାଇକିରି ମୁଁ ରହିପାରେ ନାହିଁ, ସେଇ ଦାୟରେ ମୋର ନିଜର ଗରଜରେ ମୁଁ ଭଲ ପାଏ। ଏଇ ଚିନ୍ତା କରି ଦେଖନ୍ତୁ, ଏଇ ଯୋଉ ଗୋଟେ କଥା, ଏଇଟା ୟା ଭିତରେ ଯୋଉ ପ୍ରକାରର ଗୋଟେ ମାନେ ଶ୍ରୀ ଶ୍ରୀ ଠାକୁରଙ୍କର ସ୍ରଷ୍ଟା ସୃଷ୍ଟି ପ୍ରତି ତାଙ୍କର ଯୋଉ ନିରବଚ୍ଛିନ୍ନ ଭଲ ପାଇବା, ମାନେ କଣ ସ୍ୱତଃସ୍ଫୂର୍ତ୍ତ ଭଲ ପାଇବା। ଆଉ ସେଇଥିପାଇଁ ତାଙ୍କରି ପାଖକୁ ଆମେ ଦେଖିଛନ୍ତି ଅନେକ ମାନେ କଣ ସମାଜର ଅନେକ ଯୋଉ ପ୍ରକାରର ଗୋଟେ କଳୁଷିତ ଜୀବନ ଯୋଉମାନଙ୍କର ଠାରୁ ଆରମ୍ଭ କରି ଯୋଉମାନେ ସାଧୁସନ୍ଥ ପର୍ଯ୍ୟନ୍ତ ପ୍ରତ୍ୟେକ ହିଁ ତାଙ୍କରି ପାଦ ପଙ୍କଜକୁ ଆସିକି ସମସ୍ତେ ଅନୁଭବ କରିଛନ୍ତି ଯେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ସବୁଠୁ ବେଶୀ ଭଲ ପାଆନ୍ତି। ଏଇଟା ଆମେ ସମସ୍ତେ ଅନୁଭବ କରିଛନ୍ତି। ତାଙ୍କ ପାଖରେ ସେ ଆଶ୍ରୟ ପ୍ରଶ୍ରୟ ଏ ଦିଟା ହିଁ କଥା ଏତେ ଭାବରେ ଥିଲା। ଏମିତିକି ନିଜ ଜୀବନକୁ ବିପନ୍ନ କରି ଠାକୁରଙ୍କୁ ହୁଏତ କିଏ ମାରିବାକୁ ଆସିଛି, ମାନେ ହତ୍ୟା କରିବାକୁ ଆସିଛି, ଠାକୁର ତାକୁ ଲୁଚେଇକି ରଖୁଛନ୍ତି, ସମସ୍ତଙ୍କୁ ବାହାର କରିଦଉଛନ୍ତି ଘର ଭିତରୁ। ଏ ପ୍ରକାର ବହୁ ଲୀଳା କାହାଣୀ ଆମେ ସବୁ ଶୁଣିଛୁ। କିନ୍ତୁ ଗୋଟେ କଥା ହଉଛି, ଏଇଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆମେ ସମସ୍ତେ ଆସିଛୁ ଆଜି। କିନ୍ତୁ ଏଟାକୁ ଯେତେବେଳେ ମଣିଷ ଅନୁଭବ କରିଛି, ଆଉ ସେଇ କଥା ସମୟରେ ଆମେ ସବୁ ଦେଖିଛୁ ଯେ ଆମମାନଙ୍କ ଜୀବନଚର୍ଯ୍ୟାକୁ ଯଦି ଆମେ ଟିକେ ଲକ୍ଷ୍ୟ କରିବା, ତା ଭିତରେ କିନ୍ତୁ ଠାକୁର କହୁଛନ୍ତି, ତୁମ ଜୀବନ ପ୍ରତି ତୁମେ ସୁବିଚାର ଚାହନ୍ତ ନା, ତାହେଲେ ମୋ କଥା ପ୍ରତି ତୁମେ ମାନେ ଏତେ ଉଦାସୀନ ହେଇ ରହନ୍ତ ନାହିଁ। ତୁମେମାନେ ମୁଁ ଯାହା କହିଛି ତାକୁ ପ୍ରତି ଏତେ ତୁମେ ଅବହେଳା କରି ପ୍ରଦର୍ଶନ କରନ୍ତ ନାହିଁ। ଆଉ ସେଇଥିପାଇଁ ସିଏ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି, କଣ ଆଉ ନେଇ ଆସିଥିଲେ, କଣ ଆଉ ଦେଇ ଯାଇଥିଲେ, କଣ ଆଉ କରିଥିଲେ ସୃଷ୍ଟି ସ୍ରଷ୍ଟା ଭାବୁଛନ୍ତି, ସୃଷ୍ଟି ପାଇଁ କଣ କରିଥିଲେ ହେଇଥାନ୍ତା। ଏଇ ଯେମିତି ମାନେ ପରିଣତ ବୟସରେ ପିତାମାତା ମାନେ ଭାବନ୍ତି ଜୀବନର ସମସ୍ତ ସମୟ ଟିକକ ସେମାନଙ୍କର ପିଲାମାନଙ୍କ ପାଇଁ, ପିଲାମାନଙ୍କ ସୁଖ ସୁବିଧା ସ୍ୱାଚ୍ଛନ୍ଦ୍ୟ ପାଇଁ ଅତି ଭାବରେ ଆମେ ଦେଇ ଢାଳି ଦେଇଥାଉ। ଆଉ ଯେତେବେଳେ ଆମ ସେଇ ବାର୍ଦ୍ଧକ୍ୟ ଅବସ୍ଥା ଆସେ, ଆମେ ସମସ୍ତେ ହିଁ ଅନ୍ତତଃ ତାକୁ ହିଁ ଉଣା ଅଧିକ ଅନୁଭବ କରନ୍ତି, ଯାହାର ଯେମିତି ଯେତେଟା। ଅବଶ୍ୟ ସତ୍ସଙ୍ଗୀ ମାନଙ୍କର ମାନେ ପରିବାର ତା କିନ୍ତୁ ନିଆରା ହେଲେ ମଧ୍ୟ ସମାଜରେ ଆମେ ଦେଖିବାକୁ ପାଉ ଯୋଉ ସ୍ୱଗୋକ୍ତି ମଣିଷ କରେ ଜୀବନର ସେଇ ସାୟାହ୍ନ ସମୟରେ ଯେ ମୋର ତାଙ୍କ ପିଲାମାନଙ୍କୁ ପାଳନ କରିବାରେ, ପିଲାମାନଙ୍କୁ ମାନେ ଏଟା ମଣିଷ କରିବାରେ କୋଉଠି ତ୍ରୁଟି ରହିଗଲା, ଯୋଉ ତ୍ରୁଟି ଅନ୍ତତଃ ପିଲାମାନଙ୍କୁ ହଉଛି ଆଜି ମତେ ପଚାରୁନାହାନ୍ତି ବା ଆଜି ମାନେ ଯେମିତି ଭାବରେ ଚାଲିବା କଥା ସେମିତି ଚାଲୁନାହାନ୍ତି, ଏଇ ପ୍ରକାର ଗୋଟେ ସ୍ୱୋକ୍ତି ଆସେ ଯେମିତି ଆମମାନଙ୍କର। ସେଇ ତ ବିଶ୍ୱ ବିଭୁ, ସାରା ବିଶ୍ୱର ପ୍ରତ୍ୟେକଟି ଜୀବସତ୍ତା କିନ୍ତୁ ତାଙ୍କର ଦ୍ଵାରା ସୃଷ୍ଟ, ଆଉ ସିଏ ବା ନ ଭାବନ୍ତୁ କେମିତି? ଆଉ ସେଥିପାଇଁ ସେ ଆଶ୍ଚର୍ଯ୍ୟ ହୁଅନ୍ତି, ଯୋଉ କଥାଟା ଆପଣ ସମସ୍ତେ ଜାଣିଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଧୃତି ବିଧାନ ଗ୍ରନ୍ଥରେ 186 ନମ୍ବର ବାଣୀ ହୁଏତ ମନେ ହୁଏ, ଯାହା ହଉ ଦେଖିବେ ଆପଣ ମାନେ, ଧୃତି ବିଧାନରେ କଥାଟି ଅଛି, ଈଶ୍ୱର ତିନି ଥର ଆଶ୍ଚର୍ଯ୍ୟ ହୁଅନ୍ତି। ତିନି ଥର ଈଶ୍ୱର ଆଶ୍ଚର୍ଯ୍ୟ ହୁଅନ୍ତି। ଥରେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ମଣିଷ ଯେତେବେଳେ ଭାବେ ସମସ୍ତେ ସମାନ, ସମସ୍ତେ ଏକାକାର, ସବୁ ମଣିଷ ସମାନ, ଏ ପ୍ରକାର ବୋଧ ଆସେ, ସେ ଆଶ୍ଚର୍ଯ୍ୟ ହୁଅନ୍ତି, ଆରେ ଏ ସୃଷ୍ଟିକୁ ତ ମୁଁ ସୃଷ୍ଟି କରିଛି, ଆଉ ସମସ୍ତଙ୍କୁ ତ ଅଲଗା ଅଲଗା କରିକି ସୃଷ୍ଟି କରିଛି। ଏମିତିକି ଗୋଟିଏ ଗଛରେ ଥିବା ସମସ୍ତ ପତ୍ର ସମୂହ ଯଦି ଆମେ ଦେଖାଯାଏ, କେହି କୌଣସି ଗୋଟେ ପତ୍ର, କେତେ ପତ୍ର ଅଛି ଗୋଟେ ଗଛରେ, କୌଣସି ପତ୍ର କାହା ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ମିଶି ସମାନ ନୁହଁ। ଆଉ ସବୁ ବୈଶିଷ୍ଟ୍ୟକୁ ଅଲଗା ଅଲଗା କରି ସୃଷ୍ଟି କରିଥିବା ସତ୍ତ୍ୱେ ମଧ୍ୟ ଏ ମଣିଷ ଏତେ ଦିବ୍ୟ ମାନେ ପ୍ରାଣୀ ଗୋଟେ, ମଣିଷ ଗୋଟେ ଦିବ୍ୟ ଜ୍ଞାନର ଅଧିକାରୀ, ସେ ଯେତେବେଳେ ଭାବେ ଯେ ସମସ୍ତେ ସମାନ ବୋଲି, ସେ ଆଶ୍ଚର୍ଯ୍ୟ ହୁଅନ୍ତି। ଏଇଥିପାଇଁ ଆଶ୍ଚର୍ଯ୍ୟ ହୁଅନ୍ତି କାରଣ ସମସ୍ତଙ୍କୁ ଭିତରେ କିନ୍ତୁ କିଛି ନା କିଛି ବୈଶିଷ୍ଟ୍ୟ ଦେଇ ସିଏ ଯୋଉ ବିଶେଷ କିଛି ଗୁଣବତ୍ତା, ବିଶେଷ କିଛି କଥା ଦେଇ ତାକୁ ସୃଷ୍ଟି କରିଛନ୍ତି। ଏତେ ମଣିଷ, 800 କୋଟି ପାଖାପାଖି ମଣିଷ ବିଶ୍ୱରେ, ତାରି ଭିତରେ କେହି କାହା ସାଙ୍ଗରେ କଣ ଆପଣ ଦେଖନ୍ତୁ ତ, ହୁଏତ ସାଦୃଶ୍ୟ କାହାର ରୂପଟା ହେଇଥାଇପାରେ, କିନ୍ତୁ ଚିନ୍ତା, ଚାଲି ଚଳନ, ଆଚାର ବ୍ୟବହାର, ତା ରୁଚି, ଅଭିବ୍ୟକ୍ତି, ଏ ସମସ୍ତ କିଛି କୌଣସି ନା କୌଣସି ଜାଗାରେ ଅଲଗା। କିନ୍ତୁ ଆଉ ସମସ୍ତ ବୈଶିଷ୍ଟ୍ୟକୁ ଯେତେବେଳେ ମଣିଷ ଭାଙ୍ଗି ଦେଇକିରି କଣ କରେ, ସମସ୍ତଙ୍କୁ ଏକ ବୋଲି ଭାବେ, ସେଇ ଦିଗରେ କିନ୍ତୁ ସେତିକି ବେଳେ ସେ ଆଶ୍ଚର୍ଯ୍ୟ ହୁଅନ୍ତି।
ଆଉ ଥରେ ଆଶ୍ଚର୍ଯ୍ୟ ହୁଅନ୍ତି, ତିନି ଥର ଆଶ୍ଚର୍ଯ୍ୟ ହୁଅନ୍ତି। ଧର୍ମର ଧୃତି ହଉଛନ୍ତି ଈଶ୍ୱର। ଈଶ୍ୱର ହଉଛନ୍ତି ଜୀବନର ଉତ୍ସ। ସେଟାକୁ ମଣିଷ ଜାଣେ, ଜୀବନର ଉତ୍ସ ଈଶ୍ୱର। ଆଉ ତା ଜାଣି ମଧ୍ୟ ମଣିଷ ଈଶ୍ୱରଙ୍କୁ ନେଇକିରି ବହୁ ପ୍ରକାର ସମ୍ପ୍ରଦାୟର ସୃଷ୍ଟି କରେ। ଭକ୍ତି, ପ୍ରେମ, ଭଲ ପାଇବା, ବିଶ୍ୱାସ ଏ ସମସ୍ତକୁ କିନ୍ତୁ ବହୁରେ ବିନ୍ୟସ୍ତ କରି ଚାଲେ। ସେଇ ଏକ ଯୋଉ ମାନେ ଈଶ୍ୱର ଏକ ଏବଂ ଅଦ୍ୱିତୀୟ, ଏବଂ ତାଙ୍କର ସେଇ ଯୋଉ ନରରୂପ ନରାକାରେ ଜଗତକୁ ପୁରୁଷୋତ୍ତମ ଭାବରେ ଆସନ୍ତି, ଏକଥା ମଧ୍ୟ ଜାଣି ଯେତେବେଳେ ଅନ୍ୟକୁ ଆମେ ଆଶ୍ରୟ କରି ଚାଲେ, ସେତିକି ବେଳେ କିନ୍ତୁ ସେ ଆଶ୍ଚର୍ଯ୍ୟ ହୁଅନ୍ତି। ଯୋଉ କଥା ପରମ ଦୟାଳ ଶ୍ରୀ ଠାକୁର କହିନାହାନ୍ତି, ପୁରୁଷୋତ୍ତମ ଯିଏ ପୁରୁଷୋତ୍ତମ ଉତ୍ତମ ଆପୁରକ ସିଏ ହିଁ ଲୋକ ଜୀବନର ପ୍ରିୟ ପରମ ଅସ୍ଥି ବୃଦ୍ଧିର ଉଦୀପ୍ତ ଅନୁପ୍ରେରଣା, ପ୍ରାଚୀନ ଓ ନବୀନର ସାର୍ଥକ ଅଭିନବ ଆବାହନ ତର୍ପଣା ସିଏ ହିଁ ଲୋକ ଗୁରୁ ଲୋକନେତା, ଆଉ ସିଏ ହିଁ ବିକୃତିର ଶୁଭ ବିନାୟକ, ସିଏ ହିଁ ଗୁରୁ, ସିଏ ହିଁ ପରମ ଆଚାର୍ଯ୍ୟ, ସିଏ ହିଁ ଜୀବର ଜୀବନାଗ୍ନି ସ୍ୱରୂପ। ଦୁର୍ଭାଗ୍ୟ ସେଇମାନଙ୍କର, ତାଙ୍କଠାରେ ଆଲିଙ୍ଗନବଦ୍ଧ ନ ହୋଇ ଅନ୍ୟକୁ ଆଶ୍ରୟ କରି ଚାଲନ୍ତି ଯେଉଁମାନେ, ନରାଧମ, ଅପରାଧୀ, ପାପୀ, ବିକୃତ ସେଇମାନେ ହିଁ। ତାଙ୍କର ଦର୍ଶନ ଓ ବାଣୀ କାଳ ଦ୍ୱାରା ଅବଚ୍ଛିନ୍ନ ହୁଏ ନା, କୌଣସି ଦିନ ମଧ୍ୟ ହୋଇନାହିଁ, ଆଜି ମଧ୍ୟ ନୁହେଁ। ବରଂ ଯାହା କିଛି ମହତି କାଳରେ ବିଭ୍ରଷ୍ଟ ହୋଇ ବିଧ୍ୱଂସ ଲାଭ କରିଛି, ସେ ସବୁକୁ ସୁବିନାୟନରେ ବିନାୟିତ କରି ତୋଳନ୍ତି ସିଏ। ଅତଏବ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏ ଧର୍ମର ଧୃତି ହଉଛନ୍ତି ଈଶ୍ୱର, ଯାହାଙ୍କୁ ନେଇ ଯାହାଙ୍କର ମୂର୍ତ୍ତ ବିଗ୍ରହ ଭାବରେ ପୁରୁଷୋତ୍ତମଙ୍କର ଧରାଗମନ ହେଇଥାଏ। ଆଉ ସେଇ ପୁରୁଷୋତ୍ତମଙ୍କୁ ନେଇ ଜୀବନଚର୍ଯ୍ୟାକୁ ଜାରି ରଖିବା ଏ ମଣିଷଟା ଶ୍ରେଷ୍ଠ ପ୍ରାଣୀ ହେଲେ ମଧ୍ୟ ଅନେକ ସମୟରେ, ବହୁ ସମୟରେ ମଣିଷ କଣ କରେ, ସେ ବିଶ୍ୱାସ ଅବିଶ୍ୱାସର ଛାଇ ଆଲୁଅ ଭିତରେ ତାଙ୍କୁ କିନ୍ତୁ ମାନେ ଭୁଲି ତ ଯାଏ, ତାଙ୍କୁ ମଧ୍ୟ ଅବହେଳା କରି ସେ ବହୁରେ ବିନ୍ୟସ୍ତ ତାର ଭକ୍ତି, ତାର ଭଲ ପାଇବା, ତାର ବିଶ୍ୱାସ ଅନେକ ଜାଗାରେ କିନ୍ତୁ ତାକୁ ନେଇକି ଚାଲେ, ଅନେକ ଜାଗାରେ ତାକୁ ମାନେ ନ୍ୟସ୍ତ କରି ଚାଲେ, ଯାହା ଫଳରେ କି ଜୀବନର ସେ ଯୋଉ ଉତ୍ସ ଏ କଥାଟାକୁ ସିଏ ଅନୁଭବ କରିପାରେ ନାହିଁ। ସେତିକିବେଳେ ସେ ଆଶ୍ଚର୍ଯ୍ୟ ହୁଅନ୍ତି, ଆଉ ଥରେ ଆଶ୍ଚର୍ଯ୍ୟ ହୁଅନ୍ତି। ଈଶ୍ୱର ହଉଛନ୍ତି ଜୀବନ ସମସ୍ତ କିଛି ମଙ୍ଗଳର ଉତ୍ସ। ଆମେ ପ୍ରତ୍ୟେକଟି କଥାରେ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ପ୍ରକାରର ଆମେ ସମସ୍ୟା ଭିତରେ ପଡିଯାଉ, ସେତେବେଳେ ବହୁ ପ୍ରକାର ମାନେ ଚେଷ୍ଟା, ବହୁ ପ୍ରକାର ବ୍ୟବସ୍ଥା, ଆଉ ବହୁ ପ୍ରକାରର ମାନେ କଣ କର୍ମ କରିବା ସତ୍ତ୍ୱେ ମଧ୍ୟ ଶେଷରେ ଆମେ ଯାଇକି ରେଷ୍ଟ କରୁ ସେ ଈଶ୍ୱରଙ୍କ ପାଖରେ। ଯାହା ଠାକୁରଙ୍କ ଇଚ୍ଛା, ଦେହ କାର ଖରାପ ହେଲା, ଡାକ୍ତର ଦେଖେଇଲେ, ଶେଷରେ କଣ କଲେ, ଈଶ୍ୱରଙ୍କ ଯାହା ଇଚ୍ଛା। ବହୁ ପ୍ରକାର ଚେଷ୍ଟା କଲେ, ତାପରେ ଈଶ୍ୱରଙ୍କର ଯାହା ଇଚ୍ଛା। ଅତଏବ ଯେ ଈଶ୍ୱରଙ୍କର ଇଚ୍ଛା ଯାହା, ସେଟା ଆମେ ଜାଣୁ ଈଶ୍ୱରଙ୍କ ଇଚ୍ଛାରେ ସବୁ କିଛି ସମ୍ଭବ ସୃଷ୍ଟିରେ। ଆଉ ସେଇ ହଉଛି ଆମ ଜୀବନର ପ୍ରକୃତ ମଙ୍ଗଳ ଉତ୍ସ। ତାକୁ ଜାଣିକିରି ଆମେ କଣ କରୁ, ଯେତେବେଳେ ତା ପ୍ରତି ତାଙ୍କର ଇଚ୍ଛାଟା କଣ ଆମେ ବୁଝୁନା। ଠାକୁର କହୁଛନ୍ତି ଈଶ୍ୱର ଇଚ୍ଛା ସବই হয়, ঠিকই କିନ୍ତୁ ଏଇ କଥାଟା କରେন ନା କୋ ଠିକ ସେଇଟା ବିଧିର ସାଥେ ମେଲେ ନା ଯେଟା। ଈଶ୍ୱରଙ୍କ ଇଚ୍ଛାରେ ସବୁ ହୁଏ। ଠାକୁର କହୁଛନ୍ତି I do admit it, ମୁଁ ତାକୁ ସ୍ୱୀକାର କରୁଛି କି ଈଶ୍ୱର ଇଚ୍ଛା ସବই হয়, ঠিকই କିନ୍ତୁ ଏଇ କଥାଟା କରେন ନା କୋ ଠିକ ସେଇଟା ବିଧିର ସାଥେ ମେଲେ ନା ଯେଟା। ଈଶ୍ୱରଙ୍କ ଇଚ୍ଛା ସେଇଟା ଯୋଉଟା ବିଧି, କାରଣ ବିଧିର ବିଧାନ କେ କରିବା ନ ବିଧି ସଙ୍ଗେ ବନ୍ଧା ବିହି, କର୍ମଫଳ ସିନା ଭୋଗଇ ମାନବ କପାଳ ଲିଖନ ଯହିଁ। ଏଇ ବିଧି ଉଲ୍ଲଙ୍ଘନୀ କର୍ମ ଯାହା, ତା ମଣିଷ ଭିତରେ ବିପାକ ସୃଷ୍ଟି କରେ। ଆଉ ବିଧିକୁ ଅନୁସରଣ କରିବା ଭିତରେ ଦେଇ ମଣିଷ ବହୁ ବାଧାର ସମ୍ମୁଖୀନ ହେଲେ ମଧ୍ୟ ତାର ଶେଷ ପରିଣତି କିନ୍ତୁ ସେଇ ମଙ୍ଗଳରେ ସେ ପହଞ୍ଚିବ ହିଁ ପହଞ୍ଚିବ, ସାମାନ୍ୟ ଦ୍ୱିରୁକ୍ତି ନାହିଁ। ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ କେତେ କଥା କହିଦେଇ ଗଲେ, ଶେଷରେ ସେ କଣ ମୀମାଂସା ଦେଲେ। ଆମେ ବହୁ କଥା କହୁ, ଠିକ ଅଛି ଅଭିନ୍ନ ଭାଇ, ଆପଣ ବହୁତ ବଡ ଭାଷଣ ମାରୁଛନ୍ତି, ବହୁତ କଥା କହୁଛନ୍ତି, କିନ୍ତୁ ଏ ମନଟାକୁ କଣ ସବୁ ସମୟରେ ଆୟତ୍ତ କରି ହଉଛି? ଚଞ୍ଚଳ ମନ ସେଦିନ କିନ୍ତୁ ଏଇଟା ଆଜିର ସମସ୍ୟା ନୁହଁ। ଆଜିର କିନ୍ତୁ ମାନେ ଏଟା କଣ ଯୋଉଟା କୁହାଯାଉଛି କଣ ଆଜିର କମ୍ପ୍ଲେନ ନୁହଁ ମଣିଷର ଏଟା, କିନ୍ତୁ ଏଇ ପ୍ରକାରର କମ୍ପ୍ଲେନ ମଧ୍ୟ ସେଇ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ କରିଥିଲା କି ଅର୍ଜୁନ। କଣ କରିଥିଲା ଯେ ଚଞ୍ଚଳ ହିଁ ମନ କୃଷ୍ଣ, ଚଞ୍ଚଳ ହିଁ ମନ କୃଷ୍ଣ, ଯୋଉ କଥା ଅଛି ଯେ ପ୍ରମାଥି ବଳବଦୃଢମ ତସ୍ୟାଙ୍ଗ ମନ୍ୟତେ କଣ ଯୋଉ କଥା ଅଛି ବାୟୁରିବ ସୁଦୁଷ୍କରମ ଦୁଷ୍କରମ। ତା ମାନେ ହଉଛି ଚଞ୍ଚଳ ବାୟୁକୁ ବାନ୍ଧିବା ଯେମିତି ସମ୍ଭବ ନୁହଁ, ଏ ମନ ଚଞ୍ଚଳ ମନକୁ ମଧ୍ୟ ବାନ୍ଧିବା ସମ୍ଭବ ନୁହଁ। ବାୟୁକୁ ବାନ୍ଧିବା ଯାହା, ମନକୁ ବାନ୍ଧିବା ସେୟା। ବାୟୁ ଯେମିତି ବାନ୍ଧି ହୁଏ ନାହିଁ, ଏ ମନକୁ ମଧ୍ୟ ଆୟତ୍ତ କରାଯାଏନି। ପ୍ରଭୁ ଶ୍ରୀକୃଷ୍ଣ କଣ କହିଲେ? ଅସଂଶୟ ମହାବାହୁ ମନ ଦୁନିଗ୍ରହ ଚଳମ ଅଭ୍ୟାସନ ତୁ କୌନ୍ତେୟ ବୈରାଗ୍ୟେଣ ଚ କଣ ମୁହ୍ୟତେ ଗୁହ୍ୟତେ। ହଁ, ଅସଂଶୟ ମହାବାହୁ, ନିଶ୍ଚିତ କଥା, ଏ ମନ ଚଞ୍ଚଳ କିନ୍ତୁ ଅଭ୍ୟାସନ ତୁ କୌନ୍ତେୟ, ଯଦି ଅଭ୍ୟାସ ଦ୍ଵାରା ଏ ମନକୁ କିନ୍ତୁ ଆୟତ୍ତ କରାଯାଇ ପାରିବ। ବୈରାଗ୍ୟେଣ ଚ ଗୁହ୍ୟତେ, ଆଉ ବୈରାଗ୍ୟ ଦ୍ଵାରା ମଧ୍ୟ, ଅଭ୍ୟାସ ବୈରାଗ୍ୟ ଦ୍ଵାରା ଏ ମନକୁ ଆୟତ୍ତ କରାଯାଇପାରେ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ମନ କିନ୍ତୁ ତାର ସ୍ୱାଭାବିକ ଅବସ୍ଥାରେ ନିଶ୍ଚଳ।
ତା ଯେତେବେଳେ ପାରିବେଶିକ ପ୍ରଭାବରେ ପରିସ୍ଥିତିରେ ସିଏ ଘାତ ସଂଘାତ ଭିତରେ ଦେଇକିରି ଆସେ, ସେତେବେଳେ ମନ ଚଞ୍ଚଳ ହେଇ ଉଠେ। ଆଉ ସେଇ ଫାଙ୍କ ଦେଇକିରି ଠାକୁର କହୁଛନ୍ତି ପ୍ରବୃତ୍ତି ଗୁଡ଼ିକ କିନ୍ତୁ ତାଙ୍କର ଆଧିପତ୍ୟ ବିସ୍ତାର କରନ୍ତି। ଆଉ ଯେତେବେଳେ ତୁମେ ସେଇ ପ୍ରବୃତ୍ତି ଗୁଡ଼ିକୁ ଆଧିପତ୍ୟ ବିସ୍ତାର କରିବା ସମୟରେ ସେଇ ପ୍ୟାସନ ପରଭେଡିଂ ଆଟାଚମେଣ୍ଟ ଯଦି ତୁମର ଜୋର ଥାଏ, ଲକ୍ଷ୍ୟ ଯଦି ଠିକ ଥାଏ, ସେତେବେଳେ କିନ୍ତୁ ତୁମେମାନେ ଏଇ ସେଥିରେ ପଡିବ ନାହିଁ। ଆମମାନଙ୍କର ଅବସ୍ଥା ସେୟା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯିଏକି ଅନ୍ତତଃ ଯେ ପୁରୁଷୋତ୍ତମ ଧାରାକୁ ଅବ୍ୟାହତ କରି ହୁଏତ ଆସିଛନ୍ତି, ଏଟା ଅସ୍ୱୀକାର୍ଯ୍ୟ ନୁହେଁ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ସେ ମୁଖର କଥା 11/4/1953 ତାରିଖ ଦିନ ଠାକୁର କଣ କହିଥିଲେ? ମୁଁ ଏଭଳି ଏକ ଅଚାନକ ପ୍ରାଣୀ, ମୋ ଆଗରୁ କେହି ଆସିନଥିଲେ, ମୋ ପରେ ବି କେହି ଆସିବେ ନାହିଁ। ଏଇ ଯୋଉ ଅନନ୍ୟ ଆଗମନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର, ତାରି ପଛରେ କିନ୍ତୁ ଗୋଟିଏ କଥା ଥିଲା ମଣିଷ ପାଖରେ, ଯେ ମଣିଷକୁ ମଣିଷ କରି ତୋଳିବା ପାଇଁ ତାଙ୍କର ଯାହା ବିଧି ବା ବିଧାନ, ସେଟାକୁ ମାନେ କୌଣସି ଆମମାନେ କେମିତି ତାକୁ ସେଥିରେ ନିଜକୁ ନିୟୋଜିତ ରଖିପାରିବା ତାହା ହିଁ କଥା। କିନ୍ତୁ ଆଉ ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କେତେ ବ୍ୟବସ୍ଥା କରିଦେଇଗଲେ। ଏବଂ ସେ ମଧ୍ୟ ଯାବତ ଚନ୍ଦ୍ରାର୍କେ ଏଇ ଯେତେବେଳେ ଏଇ ଆଚାର୍ଯ୍ୟ ପରମ୍ପରା ଭିତରେ ଦେଇକିରି ଆମମାନଙ୍କୁ କିନ୍ତୁ ସେ ନିୟନ୍ତ୍ରଣ ଭିତରେ ରଖିବା ପାଇଁ ବ୍ୟବସ୍ଥା କରିଦେଇଗଲେ। ଏଇଟା ହିଁ ତାଙ୍କର ଗୋଟେ ଅନନ୍ୟ ଲୀଳାର ଗୋଟେ ଚମତ୍କାରିତା। ଯେତେ ଦିନ ପର୍ଯ୍ୟନ୍ତ ଆଚାର୍ଯ୍ୟ ମାନେ ଲୀଳା ଚାଲିଥିବ, ଆଚାର୍ଯ୍ୟଙ୍କ ଭିତରେ ଆଚାର୍ଯ୍ୟଙ୍କର ଯୋଉ ଧାରା ତ ଅବ୍ୟାହତ ଥିବ, ସେତେ ଦିନ ପର୍ଯ୍ୟନ୍ତ କିନ୍ତୁ ଆମେ ମାନେ ନିଶ୍ଚିତ ଭାବରେ ସେ ନିରୁଦ୍ବେଗ ଜୀବନ ଅଧିକାରୀ ହେଇ ଉଠିବ। କାରଣ ସ୍ୱୟଂ ଆଚାର୍ଯ୍ୟ ଶିଷ୍ୟାନ ଆଚାର୍ଯ୍ୟ ସ୍ଥାପୟିତ୍ୟପି ଅଚିହ୍ନିତ ଶାସ୍ତ୍ରତନ ଆଚାର୍ଯ୍ୟ ସ୍ତେନ କଥ୍ୟତେ। ତାଙ୍କୁ ହିଁ ଆଚାର୍ଯ୍ୟ କୁହାଯାଏ ଯାହାଙ୍କୁ ଦେଖିକିରି ଆମେ ଇଷ୍ଟାନୁସରଣ ଆମର ସମ୍ଭବ। ଆଚାର୍ଯ୍ୟଙ୍କ ବ୍ୟତୀତ କିନ୍ତୁ ଇଷ୍ଟ ଅନୁସରଣ ସମ୍ଭବ ନୁହେଁ। ଠାକୁରଙ୍କୁ ଏମିତି ବୁଝିବା ଶୁଣିବା ଭିତରେ ଦେଇକିରି କିଛି କଥା ଜାଣିବା ଭିତରେ ଦେଇକିରି ତାଙ୍କୁ ବୁଝାଯାଇପାରେ ନା, ବରଂ ତାକୁ ସହଜ ଭାବରେ, ସ୍ୱାଭାବିକ ଭାବରେ, ସରଳ ଭାବରେ ମଣିଷ କିନ୍ତୁ ଆଚାର୍ଯ୍ୟଙ୍କୁ ଅନୁସରଣ କରିବା ଭିତରେ ଦେଇ ମଣିଷ ସାଧୁ ହେଇଯାଏ ଅଟୋମେଟିକାଲି। ଠାକୁର କହିନାହାନ୍ତି, ସାଧୁ ଜାନିস ତାରା ସତ ଆଚାର୍ଯ୍ୟର ନିର୍ଦ୍ଦେଶ ମତ ପ୍ରଜ୍ଞାତ ପାଜାରା। ଆମେ ନିଜ ସାଧୁ ସଙ୍ଗ କରୁଛୁ, ସତ୍ସଙ୍ଗ କରୁଛୁ, ସାଧୁ କିନ୍ତୁ ଠାକୁର କହିଦଉଛନ୍ତି ସାଧୁ ଜାନିস ତାରା, ସେଇମାନେ ସାଧୁ, ସତ ଆଚାର୍ଯ୍ୟର ନିର୍ଦ୍ଦେଶ ମତ ପ୍ରଜ୍ଞାତ ପାଜାରା। ଆଉ ଆଚାର୍ଯ୍ୟ ମାଙ୍ଗ ବିଜାନିଆତ ନହି ମନ୍ନତେ କହିଚିତ ନାଇଁ ନ ମର୍ତ୍ତ୍ୟା ବୁଦ୍ଧି ଅବଶ୍ୟୟାତେ ସର୍ବଦେବମୟ ଗୁରୁ। ମତେ ଆଚାର୍ଯ୍ୟ ବୋଲି ଜାଣିବ, ତୁମର ମର୍ତ୍ତ୍ୟ ବୁଦ୍ଧିରେ କିନ୍ତୁ ମତେ ଅବହେଳା କରିବ ନାହିଁ, କାରଣ ସର୍ବଦେବମୟ ଗୁରୁ। ଅତଏବ ଆମେ ସେ ଆଚାର୍ଯ୍ୟଙ୍କୁ ମଧ୍ୟ ଜୀବନରେ ପାଇଛୁ, ତାଙ୍କ ସଙ୍ଗ ସାହଚର୍ଯ୍ୟ ଲାଭ କରୁଛୁ, କିନ୍ତୁ ତାରି ଭିତରେ ମାନେ ଅଗ୍ନି ତାଙ୍କୁ ପାଇଛୁ, କିନ୍ତୁ ସେଇ ଅଗ୍ନିକୁ ଆମେ କିଭଳି ଭାବରେ ଜୀବନରେ ତାକୁ ପ୍ରତିଭାତ କରୁଛୁ ତାହା ହିଁ ବଡ କଥା। ଆମେ ଯେମିତି ଠାକୁର ଦୀକ୍ଷା ନେଇଛୁ ବୋଲି, ଠାକୁର ସେ ଆଶ୍ରୟ ପ୍ରଶ୍ରୟ ଅଛି ବୋଲି ଯଦି ଆମେ ଭାବୁଥାଉ, ତାହେଲେ କିନ୍ତୁ ଆମ ଜୀବନର କିଛି ବି ହବ ନାହିଁ। ଶେଷରେ ସେଦିନ ଭୟଙ୍କର ଯୋଉ ପରମ ପୂଜ୍ୟ ଦାଦା କହିଥିଲେ, ফাঁকি দিয়ে ঘুরিস ভবে প্রবঞ্চনায় ভুলিয়ে লোকে, কথার তোড়ে মাতছে সব আত্মপ্রতিষ্ঠার ঝুঁকে, এমনি করে বেলা গেল সন্ধ্যা ছায়ায় ভরল ঘর, এখন তুই চেতন হারা শেষের সেদিন ভয়ঙ্কর। ଆମେ ଦୀକ୍ଷା ଠାକୁରଙ୍କୁ ନେଇ ଯାଇଛୁ, ଆଚାର୍ଯ୍ୟଙ୍କ ସଙ୍ଗ ସାନ୍ନିଧ୍ୟ ଲାଭ କରୁଛୁ। ଆଉ ଯେ ଆମେ ଭାବୁଥାଉ ଆମେ ଜୀବନର କିନ୍ତୁ ସେଇ ସାୟାହ୍ନ ସମୟରେ ସେଇ ରାସ୍ତାରେ ଯାଇ ପହଞ୍ଚିବୁ ଯୋଉ କଥା ପ୍ରାର୍ଥନାରେ କରାଯାଏ, ଅନ୍ତିମ ପ୍ରାର୍ଥନା ଯୋଉ କଥା ସେଦିନ ପଢୁଥିଲି ଗୋଟେ ଜାଗାରେ ମାଦଳା ପାଞ୍ଜିରେ, ଯେ ଆପଣଙ୍କର ଯୋଉ ମନ୍ଦିର ପାହାଚରେ ଆସିକି ବସନ୍ତି, ମାନେ 22 ପାହାଚରେ ବସନ୍ତି, ବସିକିରି କଣ ପ୍ରାର୍ଥନା କରୁ ଆମେ? ଜୀବନର ଶେଷ ପ୍ରାର୍ଥନା କଣ? ଅନାୟାସନ ମରଣମ, ନାଇଁ, ଅନାୟାସନ ମରଣମ ବିନା ଦନ୍ୟନ ଜୀବନମ ଦେହାନ୍ତେ ତବ ସାନ୍ନିଧ୍ୟମ ଦେହି ମେ ପରମେଶ୍ୱର। ମୋର ଅନାୟାସରେ ଯେମିତି ପ୍ରଭୁ ମୃତ୍ୟୁ ହୁଏ, କିଛି ଦୁଃଖ କଷ୍ଟ ମୋର ନ ଆସେ, ମୁଁ କଷ୍ଟ ରୋଗ ଯନ୍ତ୍ରଣା ଭୋଗ ନ କରେ, ଅନାୟାସନ ମରଣମ। ଆଉ କଣ କହୁଛନ୍ତି? ବିନା ଦନ୍ୟନ ଜୀବନମ। ମୋ ଜୀବନ ଭିତରେ ଯୋଉ ଯେତେ ଦିନ ପର୍ଯ୍ୟନ୍ତ ଅନ୍ତତଃ ଏଇ ଶରୀରକୁ ନେଇକରି ମୋ ଏଇ ଜୀବନ ଚର୍ଯ୍ୟା, ମୋର ଏଇ ଏଡିସନଟା ଚାଲିଛି, ଏଇ ଜୀବନ ପ୍ରବାହଟା ଚାଲିଛି, ସେ ବିନା ଦନ୍ୟରେ, ବିନା ଦୁଃଖ କଷ୍ଟ ଅଭାବ ଅଭିଯୋଗ ଭିତରେ ନ ରହୁ, ଏ ଜୀବନ ମୋର ପ୍ରାପ୍ତ କରେ। ଦେହାନ୍ତେ ତବ ସାନ୍ନିଧ୍ୟମ, ଯେତେବେଳେ ଦେହ ଶେଷ ହେଇ ମାନେ ମୋର ଜୀବ ଶରୀର ଯେତେବେଳେ ବିଦାୟ ନବ, ସେତେବେଳେ କିନ୍ତୁ ତବ ସାନ୍ନିଧ୍ୟକୁ ଯାଏ, ତୁମ ସାନ୍ନିଧ୍ୟକୁ ଯାଏ। ଆଉ ଦେହି ମେ ପରମେଶ୍ୱର, ହେ ପ୍ରଭୁ ମତେ ଏଇଟା ଦିଅ। ଏଇଟା ହଉଛି ଅନ୍ତିମ ପ୍ରାର୍ଥନା ପ୍ରତ୍ୟେକଟି ମଣିଷର ଗୋଟେ core of the heart, this is the very prayer ତାହାକୁ ମଣିଷ ଚାହେଁ। ଅତଏବ ଏଇ ଜିନିଷଟା ପ୍ରାପ୍ତ କରିବା ପାଇଁ ହେଲେ ଆମେ ଯଦି ଭାବୁଥାଉ ଠାକୁର ଦୀକ୍ଷା ଗ୍ରହଣ କରି ନେଇଛୁ, ସତନାମ ମନନ କରୁଛୁ, ଆଚାର୍ଯ୍ୟ ଦେବଙ୍କ ସଙ୍ଗ ସାନ୍ନିଧ୍ୟକୁ ଲାଭ କରୁଛୁ, ଆମର ହେଇଗଲା ବୋଲି ତା କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଠିକ ନୁହଁ। କାରଣ ଯେ ପର୍ଯ୍ୟନ୍ତ ଆମର କିନ୍ତୁ ଆମର ଚାଲିବାର ପଥରେ ହାତ ପଡି ନାହିଁ, ସେ ପର୍ଯ୍ୟନ୍ତ କିନ୍ତୁ ଜୀବନରେ ଦୁଃଖ କଷ୍ଟ ଅଭାବ ବିପଦ ଆସିବ ହିଁ ଆସିବ। ଆଉ ପରବର୍ତ୍ତୀ ଜୀବନ ମଧ୍ୟ ମାନେ ତଦନୁପାତିକ ହବ। ଠାକୁର କହିଲେ ଇହ କାଳକୁ ବାଦ ଦେଇ ପରକାଳ ବୋଲି କିଛି କଥା ନାହିଁ। ଆଉ ଇହକାଳ ହିଁ ପରକାଳର କିନ୍ତୁ ଗତି ଆଉ ଗନ୍ତବ୍ୟ। ଆଉ ଏହି କାଳରେ ଆମେ କିନ୍ତୁ ପରମ ଦୟାଲ ଶ୍ରୀ ଠାକୁରଙ୍କୁ ପାଇଛୁ, ଏଟାକୁ ଲକ୍ଷ୍ୟ ରଖିବାକୁ ପଡିବ। ଜୀବନରେ ଆମେ ଆଜି ଅନ୍ତତଃ ଆଜି ସମୟଟା କେତେ ମୂଲ୍ୟବାନ, ଆମେ ସମସ୍ତେ ଆଜି କଥା କୁହା ନାହିଁ, ଆଜି ସମୟଟା କେତେ ମୂଲ୍ୟବାନ ଆମମାନଙ୍କ ପାଖରେ, ଆଉ ସେଇ ସମୟକୁ ଆମେ ଦଉଛୁ, ସେ ଅର୍ଥ ଆଜି ମଣିଷ ପାଖରେ କେମିତି ହେଇଛି ତାକୁ ମଧ୍ୟ ଆମେ ଦଉଛୁ। କିନ୍ତୁ ପ୍ରକୃତରେ ସେଇ କଥା ଯଦି ଆମ ଜୀବନର ବାସ୍ତବ ରଙ୍ଗ ନ ଲାଗେ ନା, କିଛି ବି ହବ ନାହିଁ। ଆଉ ଆମେ ଆଜି ଯୋଉ ସଭ୍ୟତାର ଗୋଟେ ମହଡା ମାରି ଆଜି ଯୋଉ ଗୋଟେ ଆଧୁନିକ ପିନ୍ଧି ଧର୍ମର ମୁଖା ପିନ୍ଧି ଜୀବନ ଚଳନରେ ହାତ ଆମର ପଡୁନାହିଁ, ଏଟା ମୁଁ ମୋ ନିଜକୁ କହୁଛି ଆଜ୍ଞା, ଆପଣମାନଙ୍କୁ କହୁନାହିଁ ନିଶ୍ଚିତ ଭାବରେ। କାରଣ ବାରମ୍ବାର ଏଇ କଥାଟା ମନରେ ଆରୋପିତ କଲେ ନା ମଣିଷ ଜୀବନ ଚଳନ ଅନେକଟା ଠିକ ହେଇଯାଏ। ଆଉ ସେଇ ଅବସ୍ଥା ହବ ସେଦିନ। କିନ୍ତୁ ଏଇ କଥା କିନ୍ତୁ ଆଲବର୍ଟ ଆଇନଷ୍ଟାଇନ ଗୋଟେ ବଢିଆ କଥା କହିଥିଲେ, "I fear that day when technology will surpass the human interactions. From that day the world will have a generation of idiots." ଯେତେବେଳେ ଏଇ ମାନେ ବିଜ୍ଞାନ, ଏଇ ମଣିଷର ଦର୍ଶନ ଜ୍ଞାନ ଏକୁ ଯେତେବେଳେ ସରପାସ କରିଯିବ ହ୍ୟୁମାନ ଇଣ୍ଟରାକ୍ସନକୁ, ଏଇ ଯେତେବେଳେ ସେ ମଣିଷର ବାସ୍ତବ ଜୀବନ ଚଳନାକୁ, ବାସ୍ତବ ମଣିଷର ମାନେ କଣ ଯୋଉଟା ହ୍ୟୁମାନ ଇଣ୍ଟରାକ୍ସନ ଆମେ କହୁଛୁ, ମାନେ ମଣିଷ ମଣିଷ ଭଳି ରହିବ, ମଣିଷ ପୁଣି ୟାକୁ ବାଦ ଦେଇକି ଯେତେବେଳେ ସରପାସ କରିଯିବ ନା, ସେତେବେଳେ କିନ୍ତୁ world will be full of idiots, idiot ମାନଙ୍କର ଖାଲି ଫୁଲ ଅବସ୍ଥା ହେଇଯିବ। ଆଜି ସେଇ ଅବସ୍ଥା ଏକାଦିନେ କିନ୍ତୁ ହେଇନି ସମାଜର ଅବସ୍ଥା। ଟିକେ ଆଗରୁ କହୁଥିଲେ ଦାଦା ମାନମ୍ବରଦା କହୁଥିଲେ, ଆଜି ଯେଭଳି ସମାଜର ପରିସ୍ଥିତି ପରିବେଶ, ଏଟା ଏକାଦିନେ ଆଜ୍ଞା ହେଇନି। It is a continue. ଆଜି ଆମେ ଏଇ ଏଫେକ୍ଟକୁ ଅନୁଭବ କରୁଛୁ। ଆଉ ଯଦି ସେଇ ଏଫେକ୍ଟଟାକୁ ଏଇ ମୁହୂର୍ତ୍ତରେ ଆମେ ଅନ୍ତତଃ ତାକୁ ଟିକେ ଡିରେଲ ନ କରୁ, ତାକୁ ଯଦି ଆଉ ଗୋଟେ ତାକୁ ଚ୍ୟାନେଲାଇଜ ନ କରୁ ଅନ୍ୟ ଦିଗରେ, ତାହେଲେ କିନ୍ତୁ ହବ ନାହିଁ। ଆଉ ତାରି ପାଇଁ କିନ୍ତୁ ପ୍ରୟୋଜନ ସମୟ ଆସିଲାଣି। ଯାଉ ଯେ ଏଇଥିପାଇଁ ଦରକାର କିନ୍ତୁ ତାଙ୍କ ପ୍ରତି ଅକାଟ୍ୟ ନିଷ୍ଠା। ଠାକୁର ସେ କଥା କହିନାହାନ୍ତି, ଯୋଉ ବଢିଆ କଥା ଗୋଟେ ସୁନ୍ଦର ବାଣୀ ଭିତରେ ଠାକୁର କହୁଛନ୍ତି ଯେ ଆମମାନଙ୍କ ଭିତରେ ଠାକୁର କହିଲେ ମୋଟାମୋଟି ଶୁଣବେ ନା କି আমার କଥା କି। ଠାକୁର ସୁନ୍ଦର ବାଣୀ ଭିତରେ କହୁଛନ୍ତି, ମୋଟାମୋଟି ଶୁଣବେ ନା କି আমার କଥା କି ନାଇଁ, যাই না সাধিস ତାର ଗୋଡ଼ାଏ ନିଷ୍ଠା ନିପୁଣ ଧି। କିଏ କହିଛି ଆଜ୍ଞା କୁହନ୍ତୁ ତ? ଏଥି ଶାସ୍ତ୍ର ପୁରାଣ କିଏ କହିଛି କେବେ କେତେବେଳେ କୋଉଠି? ମୋଟାମୋଟି ମୋ କଥା ଶୁଣିବୁ କି, ମୋଟାମୋଟି ଶୁଣିବୁ କି ମୋ କଥାଟା କଣ ବୋଲି? ମୋଟାମୋଟି ଶୁଣିବେ ନା କି আমার କଥା କି ନାଇଁ, যাই না সাধিস, ଯାହା ବି ତୁ କର ନାଇଁ, ଯୋଉ ସାଧନାର ବ୍ରତୀ ହେଇତା, ଯୋଉ କର୍ମର ବ୍ରତୀ ହେଇତା, ତାର ଗୋଡାଏ ମାନେ ତାର ମୂଳରେ ଅଛି ନିଷ୍ଠା ନିପୁଣ ଧି। ତା ଭିତରେ ନିଷ୍ଠା ଦରକାର। ଆଜି ଗୋଟେ ଚୋର ବଡ ଚୋର ହେଇଛି, ତା ପଛରେ କିନ୍ତୁ ନିଷ୍ଠା ଦରକାର ଅଛି। ଆଜି ଗୋଟେ ଭଲ ସାଧୁ ହେଇଛି, ତା ପଛରେ ନିଷ୍ଠା ଅଛି। ଆଜି ମଣିଷ ସତ ସତ ଅଛି ହେଇଛି, ତା ପଛରେ ନିଷ୍ଠା ଅଛି। ତାକୁ କହୁଛନ୍ତି ଏଇ ନିଷ୍ଠାଟା କିନ୍ତୁ ଆଜି ଆମର ଚଞ୍ଚଳ ହେଇ ଉଠିଛି। ଆଜି ଆସନ୍ତୁ ସେଇ ନିଷ୍ଠାକୁ ଆମେମାନେ କିନ୍ତୁ ସେଇ ପରମ ଦୟାଲ ଶ୍ରୀ ଠାକୁରଙ୍କ ପ୍ରତି ଇଷ୍ଟାନୁସରଣରେ ଲଗେଇବା, ସେ ଆଚାର୍ଯ୍ୟ ଦେବକୁ କେନ୍ଦ୍ର କରି ଆଚାର୍ଯ୍ୟ ଦେବଙ୍କ ଆଦେଶ ନିର୍ଦ୍ଦେଶକୁ ପରିପାଳନ କରି ଜୀବନରେ ଚାଲିବା ଆମେ। କିନ୍ତୁ ଠାକୁର କହୁଛନ୍ତି ଇଷ୍ଟ ନିଷ୍ଠା ହିଁ ମୁକ୍ତି ତୋମାର, ଇଷ୍ଟ ନିଷ୍ଠା ହିଁ ପରାଗତି, ଇଷ୍ଟ ନିଷ୍ଠା ହିଁ ବ୍ରାହ୍ମୀ ପଥ, ନିଷ୍ଠା ହିଁ ତୁମର ଜୀବନ ଗତି। ନାଇଁ, যাকে যেমন ভজবে তুমি নিষ্ঠা হবে তেমন তর, অস্খলিত নিষ্ঠা হলে নিষ্ঠা হয়ে থাকে দড়। ନାଇଁ, ଭଜନ যেমন ଭାଗ୍ୟও তেমন, ନିଷ୍ଠା যাতে যেমন রয়, ଭାଗ୍ୟ ଦେବୀও তেমন তর প্রীতি সোহাগ এনেই বয়। ଆଉ ଏହାରି ପାଇଁ ଦରକାର କିନ୍ତୁ ଆମେ ସେଇ ଯୋଉ ଆଉ ସୁନ୍ଦର ଠାକୁର ବାଣୀ ଭିତରେ କହୁଛନ୍ତି, ଶକ୍ତି ହରା ଭକ୍ତି ଯେମନ ଜାବର ଜଙ୍ଗଲା ହୋଇ ରଏ, ନିଷ୍ଠା ହରା ଭକ୍ତି ତେମନ ଚ୍ୟୁତି ବହୁଳେ ଆଣେଇ ଭୟ। ମୁହଁରେ କିନ୍ତୁ ଆମେ ସତ୍ସଙ୍ଗ ଆମ ଜୀବନ ଚଳନାକୁ ତା ସ୍ପର୍ଶ କରୁନାହିଁ। ନାଇଁ, ତା କରିବାକୁ ପଡିବ। ଆଜିଠୁ ଆମେ ସତ୍ ପଥରେ ଚାଲିବା, ଆଜିଠୁ ମୋର ମନ ମୁହଁକୁ ଏକ କରି ଚାଲିବା। ଏଇ ଯୋଉ ଗୋଟେ ପ୍ରକାରର କଥା ଯଦି ଏକୁ ନ କରୁନା କିଛି ବି ରଙ୍ଗ ଲାଗିବନି ଆଜ୍ଞା। ତାପରେ ସତ୍ ପଥେ ତୁଇ ମନ ଦିଏ ରସ, ଚଲାଇ ଫେରାଇ କରିସ୍ ତାଇ, ଦୁର୍ଭାଗ୍ୟ ତୋର ଯାବେରେ ଦୂରେ, ଦେଖିବି କ୍ରମେ ନାହିଁ ବାଡ଼ାଇ। ଆଉ ସେତିକି ବେଳେ କିନ୍ତୁ ସମ୍ଭବ ହେଇ ଉଠିବ ଯୋଉମାନଙ୍କ ଭିତରେ ସେଇ ଇଷ୍ଟଙ୍କର ଆଚାର୍ଯ୍ୟଙ୍କର ନିର୍ଦ୍ଦେଶକୁ ପରିପାଳନ କରିବାର ଗୋଟେ ଆବେଗ ଆମ ଭିତରେ ସୃଷ୍ଟି ହବ। ସବୁବେଳେ ଭାବିବ ମଣିଷ ସେ କଥା, କହିବ ସେଇ କଥା, ଆଉ ତଦନୁପାତିକ ମଣିଷ କିନ୍ତୁ କରିବ ସେଇ କଥା। ଯେତେବେଳେ ମଣିଷ ସେଇ କର୍ମରେ ବ୍ରତୀ ହବ ସେତିକି ବେଳେ କିନ୍ତୁ ତାଙ୍କୁ ଅନୁଭବ କରିବ, ନହେଲେ କିନ୍ତୁ ସମ୍ଭବ ନୁହଁ। ସେଥିପାଇଁ ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ଯଦି ଗୁରୁକେ ପରୀକ୍ଷା করতে ভাবিস এমন বেকুব ঘোর, পরীক্ষা যদি করতে পারলি গুরু কিসের তোর। পরীক্ষা করতে ভাবিস এমন থাকে রোগ, ইষ্ট স্বার্থ প্রতিষ্ঠায় দেখ কতখানি তার ঝোঁক। ତାଙ୍କର ସେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ମାନେ ହଉଛି ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ, ଯାହା ଯେତେବେଳେ ଯାହା ଯେମିତି ଆମ ପାଖକୁ ଆସେ ବିନା ଓଜରରେ, ବିନା ଆଦରରେ, ବିନା ଆବଦାରରେ ଯେ ଆମେ ତାକୁ ପରିପାଳନ କରି ଚାଲିବା। ତ ଠାକୁର କହିନାହାନ୍ତି, ଇଷ୍ଟ ନିର୍ଦ୍ଦେଶ ପାଇଛ ଯାହା, କରିଣ ଯାହା ଉର୍ଜନାରେ, ବର୍ତ୍ତନା ବି ସେପରି ହେବ, ବଞ୍ଚିତ ହେବ ବର୍ଦ୍ଧନାରେ, ପରାକ୍ରମ ବି ଅଳସ ହେବ, ସ୍ଥବିର ହେବ ଚଳନ ବେଗ, ବୋଧ ବିବେକୀ ଉର୍ଜନା ତୋର ହଜାଇ ଦବ କୃତି ସମ୍ବେଗ। ତେଣୁ ଆସନ୍ତୁ ଆମମାନେ ଅନ୍ତତଃ ସେଇ କର୍ମରେ ବ୍ରତୀ ହେବା, ତାଙ୍କରି କର୍ମରେ ତାଙ୍କରି ନିର୍ଦ୍ଦେଶରେ ଆମେ ନିଜକୁ ଚଳେଇବା। ୟା ପାଇଁ ହୁଏତ ବହୁତ ବାଧା ଆସିପାରେ। ଆଉ ଠାକୁର ବୋଲେ ବାଧା ହିଁ ଯଦି ନିୟନ୍ତ୍ରଣ ଶୁଭ ହିଁ କରେ ଦା। ଯେତେ ବାଧା ଆସୁ ଯଦି ଆମେ ସେତେ ଚାଲୁ, ତାହା ହିଁ ପ୍ରକୃତ ତାଙ୍କ ପ୍ରତି ଭଲ ପାଇବା। ଶେଷରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଚଲା ସାଥୀ ଗ୍ରନ୍ଥର ଗୋଟିଏ କଥା ଭାରି ମତେ ମାନେ ଏପ୍ରିସିଏଟେଡ। ସବୁ କଥା ତ ଆମକୁ ଆମ ଜୀବନ ପାଇଁ ପ୍ରୟୋଜନ, ସବୁ କଥାର ମୂଲ୍ୟବୋଧ ତ ସମାନ, କିନ୍ତୁ ଏ କଥା ଗୁଡିକ ଅନେକ ସମୟରେ ଅନେକ ମାନେ ଭାବର ସୃଷ୍ଟି କରେ। ଆଲୋ ଚଲାର ସାଥୀ ଗ୍ରନ୍ଥର ଅନେକ ପ୍ଲାଟଫର୍ମରୁ ଏ କଥା କହିଛି ଯେ ଚଲାର ସାଥୀ ଗ୍ରନ୍ଥର 61 ନମ୍ବର ବାଣୀ ଆଉ 48 ନମ୍ବର ପୃଷ୍ଠା, ଠାକୁର କହୁଛନ୍ତି ଅବଲମ୍ବନରେ ଆଶ୍ରୟ ଓ ଆସକ୍ତି। ଆମେ ଠାକୁରଙ୍କୁ ସମସ୍ତେ ଅବଲମ୍ବନ କରିଛୁ। ଯଦି ଆଶ୍ରୟ ବୋଲି ଅବଲମ୍ବନ କରି, ବାଣୀଟା ଏଇ ପ୍ରକାରରେ, ଆଶ୍ରୟ ବୋଲି ଅବଲମ୍ବନ କରିବା ଅପେକ୍ଷା ଆସକ୍ତ ବୋଲି ଅବଲମ୍ବନ କରିବା ଢେର ଭଲ। ପ୍ରଥମରେ ହୁଏତ ଚରିତ୍ର ରଞ୍ଜିତ ନ ହେଇ ବି ପାରେ, କିନ୍ତୁ ଦ୍ୱିତୀୟରେ ହେବାକୁ ବାଧ୍ୟ। ତା ଏହା ପୁଣି ପାତ୍ର ବିଶେଷରେ ଆପଣମାନେ ଦେଖିବେ ସମସ୍ତେ। ଯଦି ଆମେ ଆଶ୍ରୟ ବୋଲି ଠାକୁରଙ୍କୁ ଭାବିଥାଉ ଏବଂ ସେଇଥିପାଇଁ ଅବଲମ୍ବନ କରିଥାଉ, ତାହେଲେ ଠାକୁର ମୋର ଅଛନ୍ତି, ଭଲ କରେ ମନ୍ଦ କରେ ଭୁଲ କରେ ଭ୍ରାନ୍ତି କରେ ଠିକ କରେ ବା ଯାହା କରେ, ସେ ତ ଅଛନ୍ତି, କ୍ଷମା କରିବେ, ଦୟା କରିବେ, କରୁଣା କରିବେ। ଏ ପ୍ରକାର ବୋଧ ସୃଷ୍ଟି ହେଇଯାଏ ଆମ ଭିତରେ, ଯାହା ଆମକୁ ନିଥର କରିଦିଏ ନାଇଁ। ଆଉ ଯଦି ଆସକ୍ତ ବୋଲି ଅବଲମ୍ବନ କରିଥାଉ, ମୁଁ ଠାକୁରଙ୍କର, ମୁଁ ଠାକୁରଙ୍କ ପ୍ରତି ଆସକ୍ତ, Thakur is my complex, Thakur is my ମାନେ କଣ ପ୍ୟାସନ, ଠାକୁର ଆମର ପ୍ୟାସନ ହବା ଦରକାର। ଯେମିତି ମଦୁଆ ଲୋକଟା ମଦ ପ୍ରତି ଆସକ୍ତ, କେତେ ନିନ୍ଦା ଗାଳି ମାଡ଼ ଖାଏ, କେତେ ଭର୍ତ୍ସନା ପାଏ, କିନ୍ତୁ ସେ ମଦ ନ ଖାଇଲେ ତାର ଚଳେ ନାହିଁ। ସେଇଭଳି ଭାବରେ ଏଇ ଇଷ୍ଟ କର୍ମରେ ବ୍ରତୀ ହବା ଭିତରେ ଦେଇକରି ଅନ୍ତତଃ ଆମମାନଙ୍କ ଭିତରେ ସେ ପ୍ରକାର ବାଧା ଆସିବ। ଯଦି ଠାକୁର କହିଲେ ତାଡ଼ନ ପୀଡ଼ନ ଭର୍ତ୍ସନାତେ ଇଷ୍ଟ ନେଶା ନା ଭାଙ୍ଗେ, କୁତ୍ସିତରେ ଏଇ କୁଟିଳ ରାଗେ ସତ୍ତା ଯେନ ନା ରାଙ୍ଗେ, କିଛି ହବ ନାହିଁ ମୋର। ଠାକୁର ନିଷ୍ଠାର ପରଖ ଜାଣିବ କିନ୍ତୁ ତାଡ଼ନ ପୀଡ଼ନ ଭର୍ତ୍ସନାରେ, ସେଟା ଦେଖି ହିଁ ଗତି ବୁଝିବ ଉର୍ଜନା କି ବର୍ଜନାରେ। ଅତଏବ ଆମମାନଙ୍କ ସେଇ ନିଷ୍ଠାକୁ କୌଣସି ବାଧା ଯେମିତି ଆମେ ତାଙ୍କ ପ୍ରତି ଆସକ୍ତ ନା, ଠାକୁର ନହେଲେ ମୋର ଚଳିବ ନାହିଁ। ପ୍ରଥମଟା ହେଲା ଠାକୁର ମୋର ଅଛନ୍ତି, କିନ୍ତୁ ଠାକୁର ମୋର ନହେଲେ ଚଳିବ ନାହିଁ। ଯୋଉ କଥା ପ୍ରଥମରେ ଯୋଉ ବାଣୀଟି କହୁଥିଲି ଯେ ଠାକୁର କହୁଛନ୍ତି তোমাকে সালা ভালো না বেসেই আমি থাকতে পারি ନା। ଏ ସୃଷ୍ଟି ହଉଛି ସ୍ରଷ୍ଟାଙ୍କର କମ୍ପ୍ଲେକ୍ସ। ଆଉ ଯୋଉଦିନ ସୃଷ୍ଟିର କମ୍ପ୍ଲେକ୍ସ ଠାକୁର ହେବେ ନା, ସ୍ରଷ୍ଟା ହେଇଯିବେ ନା, ବାଜି ମାତ ହେଇଯିବ। ସେଇଥିପାଇଁ ଅନ୍ତତଃ ଠାକୁର କହୁଥିଲେ ତାଙ୍କ ବାଣୀ ଭିତରେ, ଆରେ ଅହମ୍ମକ, ଆରେ ସୋହାଗ ଶିଥିଳ ମତ୍ତ ଖିଆଲି, ଆରେ ଆଦରର ଦୁର୍ବଳ ଅପାରଗ ବେକୁବ ଦାମ୍ଭିକ, ଠିଆ ହୁଅରେ ଠିଆ ହୁଅ, ଏବେ ବି ଫେରି ଠିଆ ହୁଅ। ଯଦି ଲାଲ ରକ୍ତ କଣିକା ଏବେ ବି ତୁମମାନଙ୍କର ଧମନୀ ତ୍ୟାଗ କରିନଥାଏ, ମୃତ୍ୟୁ ଅନ୍ଧାରର ମୂଢ ସମ୍ମୋହନ ଯଦି ଏବେ ବି ତୁମମାନଙ୍କର ସଂଜ୍ଞାକୁ ଆଚ୍ଛନ୍ନ କରି ତୋଳି ନଥାଏ, ତାହେଲେ କୁହ, ଗଗନ ପବନ ପ୍ରକମ୍ପିତ କରି କୁହ, ହେ ଠାକୁର ମୁଁ ତୁମରି, ମୋରି ସତ୍ତା ତୁମରି ସତ୍ତାରେ ସତ୍ତାୟିତ ହେଇ ରହୁ, ମୋର ଅସ୍ତିତ୍ୱ ତୁମ ଅସ୍ତିତ୍ୱରେ ସାର୍ଥକ ଲାଭ କରୁ, ମୋର ବୃଦ୍ଧି ତୁମକୁ ସ୍ପର୍ଶ କରୁ, ଆଉ ତୁମର ଇଚ୍ଛା ମୋର ଜନ୍ମ ଆଉ ଜୀବନକୁ ସାର୍ଥକ କରି ତୋଳୁ। ଯେତେବେଳେ ଦେଖିବା ତାଙ୍କର ଇଚ୍ଛାଟା ମୋ ଜନ୍ମ ଜୀବନକୁ ସାର୍ଥକ କରି ତୋଳିବ, ସେତେବେଳେ ବାଜି ମାତ ହେଇଯିବ। ଶେଷରେ ସେଇ ଗୋଟିଏ କଥା କହି ବକ୍ତବ୍ୟ ଶେଷ କରିବାକୁ ଚାହେଁ। ଇଷ୍ଟ କର୍ମରେ ଆମେ ବ୍ରତୀ ହେବାକୁ ଚାହୁଁ, ଇଷ୍ଟାନୁସରଣ ସମ ହୁଏ, ତିନିଟା କଥାକୁ ଲକ୍ଷ୍ୟ ରଖିବାକୁ ପଡିବ, ଯାହା ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ଯେ ମୋ କଥା ରହିବ ନାହିଁ। ନମ୍ବର 1, ତାଙ୍କରି ରାସ୍ତାରେ ଚାଲିବା ଭିତରେ, ତାଙ୍କରି ମାନେ କଣ ଯୋଉ ସତ୍ସଙ୍ଗରେ ସାମିଲ ହେବା ଭିତରେ ମୋ କଥା ରହିବ ନାହିଁ, ତା ପାଇଁ ମୁଁ ପ୍ରସ୍ତୁତ ରହିବି ନାଇଁ। ମୋ କଥା ରହିବ ନାହିଁ, ଆଉ ମତେ କେହି ପଚାରିବେ ନାହିଁ। ଦ୍ୱିତୀୟ, ତୃତୀୟ ହେଲା ମୋର ଇଷ୍ଟ କର୍ମରେ ଲାଗି ରହିବାର ଅଛି, କାରଣ ମୁଁ ଆସକ୍ତ। ଏଇ ବୋଧ ନେଇ ଚାଲିବାକୁ ହବ, ତାହା ହିଁ ବାସ୍ତବ ଚଳନ। କିନ୍ତୁ ନହେଲେ ଏସବୁ ବାନ୍ତା ବାଜି ଚାଲିଛି କେମିତି ପ୍ରକାର ଜୀବନରେ, କୌଣସି ପ୍ରକାର ଗୋଟେ ସୁଖ ଦୁଃଖ ଭିତରେ ଭଲ ମନ୍ଦରେ ଚାଲିଛୁ ଆମେ, ନହେଲେ ଜୀବନ ପ୍ରତି ସୁବିଚାର କିନ୍ତୁ ନୁହଁ। ତ ଯାହା ହଉ ହେଇଗଲା, ଆପଣଙ୍କର ସମୟ 2 ମିନିଟ ଅଧିକ ଅଧିକ ହେଇଗଲାଣି, କ୍ଷମା କରେ ଭିକ୍ଷା କରିନି ଆପଣମାନଙ୍କ ପାଖରେ। ଯାହା ହଉ ଏଇଭଳି ଦୁଷ୍ଟ ମାନସିକତା ଭିତରେ ଆବୁଲ ତାବୁଲ କରି କଣ ଯେ କହିଲି, ଯାହା ବି ହଉ ଭୁଲ ଥିଲେ କ୍ଷମା କରିବେ। ପ୍ରାର୍ଥନା ଏତିକି କରେ ଆମେମାନେ ସମସ୍ତେ କିନ୍ତୁ ସେଇ ଇଷ୍ଟବାହୀ ହବା ପାଇଁ ହେଲେ ସେ ଆଚାର୍ଯ୍ୟଙ୍କୁ ଅନୁସରଣ କରିବା ଭିତରେ ଦେଇ ଲାଗି ରହିବା, ତାହା ହିଁ ଆମ ଜୀବନର ବାସ୍ତବ, ଆମ ପରିବାର ଜୀବନ ଠାରୁ ଆରମ୍ଭ କରି ଆମ ସାମଗ୍ରିକ ଜୀବନର ଚରମ ମଙ୍ଗଳର ଉତ୍ସ। ସାମାନ୍ୟ ଦ୍ୱିରୁକ୍ତି ନାହିଁ। ଜୟ ଗୁରୁ।